ବିବାହ, ବଧୂ, ବୟଫ୍ରେଣ୍ଡ। ବାସର ପୂର୍ବରୁ ବଧୂ ସାଜିଲା ଭିଲେନ୍। ସିନ୍ଦୁର ନୁହେଁ, ସ୍ୱାମୀ ବିରୋଧରେ ଷଡ଼ଯନ୍ତ୍ର। ବିବାହ ସରିବା ପରେ ନବବଧୂର ନ୍ୟୁଡ୍ କଲ୍। ମିଛ ସିନ୍ଦୁରରେ ସ୍ତ୍ରୀ ସାଜିଥିଲା ସତୀ। ଟଙ୍କା ସୁନା ଲୁଟ୍ କରିବା ଥିଲା ଯୋଜନା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭୁବନେଶ୍ୱରରେ। ଭରତପୁର ଅଞ୍ଚଳର ପଦ୍ମଚରଣ ସାହୁ ଗତ 12 ତାରିଖରେ ତାଙ୍କ ପୁଅ ବଳରାମ ସାହୁ ପିପିଲି ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ଏ ହେଉଛି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ କଥା ବେଳର ଦୃଶ୍ୟ। ବିବାହ ବିଳମ୍ବିତ ରାତିରେ ସରିଥିଲା। ରାତି ଅଧରେ ନିଦ ଭାଙ୍ଗିଲା ବେଳକୁ ନବବିବାହିତା ପତ୍ନୀ ନ୍ୟୁଡ୍ କଲ୍ରେ କାହା ସହ କଥା ହେଉଛନ୍ତି। ସକାଳେ ମିଛିମିଛିକା ମନ୍ଦିର ଦର୍ଶନ କରିବାକୁ ଗଲେ। ଇସ୍କନ ମନ୍ଦିର ବଦଳରେ ଲିଙ୍ଗରାଜ ମନ୍ଦିର ଯିବାକୁ କହିଥିଲେ ନବବଧୂ। ଆଉ ସେଇଠି ଆରମ୍ଭ ହୋଇଥିଲା ହାଇଡ୍ରାମା। ଝିଅ ବାପଘର ଲୋକେ ଘେରିଯାଇ ଆରମ୍ଭ କରିଥିଲେ ନିର୍ଯାତନା। କେବଳ ଏତିକି ନୁହେଁ, ସ୍ୱପ୍ନରେ ଭାବିନଥିବା ସ୍ୱାମୀ ସ୍ତ୍ରୀ ହାତରୁ ଖାଇଥିଲେ ଚାପୁଡ଼ା। ଟଣା ଓଟରା ଭିତରେ ଲୋକ ପହଞ୍ଚିଥିଲେ ଆଉ କଥା ପହଞ୍ଚିଥିଲା ଥାନାରେ।
ଯେମିତି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲି ଆଜ୍ଞା, ପହଞ୍ଚିଲା ପରେ ସେଇ ଝିଅର ଫ୍ୟାମିଲି ଆଉ ବାକି ତାର ସମସ୍ତେ ଗାଡ଼ି ଫାଡ଼ି ଆଣିକିରି ସେଠି ଆଗରୁ ସମସ୍ତେ ରେଡ଼ି ହେଇକି ସମସ୍ତେ ଅଛନ୍ତି। ସେ ଝିଅ ମୋତେ କହିଲା, ମୁଁ ଯେତିକି କହୁଛି ମୁଁ ସେତିକି ଶୁଣ, ଯେତିକି କହୁଛି ସେତିକି ଶୁଣ ବୋଲି କହିକି ସେଇଠି ମୋତେ ଚାପଡ଼ା ଉପରେ ଚାପଡ଼ା ବାଡ଼େଇଲା। ସେଇଠୁ ତାଙ୍କ ସମସ୍ତେ ଫ୍ୟାମିଲି ଯାକ ଆସିକିରି ମୋତେ ନିଦୁକ ମାଡ଼ ମାରିଲେ। ନିଦୁକ ଆଜ୍ଞା ଯେମିତି ମାଡ଼ ମାରିଲେ, ତାଙ୍କର ଯାହା ଜଗିଥିଲେ ପୋଲିସ ମାନେ, ସେ ସମସ୍ତେ ଆସିଲେ, ମୋ ପାଖକୁ ଆସିଲେ। ତାପରେ ସମସ୍ତେ ପବ୍ଲିକ୍ ଆଉ ସମସ୍ତେ ହେଇକି ମୋତେ ଆଜ୍ଞା ରକ୍ଷା କଲେ।
ଭକ୍ତମାନେ ଆଉ ପୁଲିସ ଜଣେ କନିଷ୍ଟବଲ ସିଏ ଆସିକିରି କହିଲା, ଯଦି ଏ ପୁଅକୁ ଆଉ ଦ୍ୱିତୀୟ ବାର ତମେ ହାତ ଦବ, ମୁଁ ଆଜି ନିଶ୍ଚୟ ତମକୁ ବାଡ଼େଇବି, ହାତ ଗୋଡ଼ ଭାଙ୍ଗିଦେବି ବୋଲି କହିବାରୁ ସେମାନଙ୍କର ମାଡ଼ ବନ୍ଦ ହେଲା। ଆଜ୍ଞା, ଏ ପ୍ରକାର ଆଉ କହିବାକୁ କଥା ନାହିଁ। ମୋର ସବୁଯାକ ଧୂଳିସାନ୍ତରେ ଧୂଳିସାନ୍ତ ହେଇଗଲା।
ନ୍ୟାୟ ଦାବିରେ ପୁରା ପରିବାର ଭରତପୁର ଥାନାରେ। ବଳରାମଙ୍କ ପାଦରୁ ଅଳତା ଲିଭିନି, ହେଲେ ସ୍ତ୍ରୀ ଛାଡ଼ି ଚାଲିଗଲା। ଉଭୟ ପରିବାର ଦେଖାଚାହାଁରେ ବିବାହ ସ୍ଥିର ହୋଇଥିଲା। ଏ ହେଉଛି ସିସିଟିଭି ଫୁଟେଜ୍। ଦେଖନ୍ତୁ ନବବଧୂ ଜଣଙ୍କ କିଭଳି ସୁନା ଓ ଟଙ୍କାକୁ ଲୁଚେଇ ନେଉଛନ୍ତି। ଏପରିକି ଝିଅ ଜଣକ ଅନ୍ୟ ଏକ ପୁଅ ସହିତ ଫେରାର ହୋଇଯାଇଥିବା ବଳରାମଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଥାନାରୁ ଏତଲା କପି ମିଳିନଥିବା ବଳରାମଙ୍କ ମା ଅଭିଯୋଗ କରିଛନ୍ତି।
ସେ ଝିଅ ମାଗିଲେ, ତାର ବ୍ୟାଙ୍କ ଆକାଉଣ୍ଟ ମୋତେ ପଠାଇଲା, କହିଲା ମୋତେ ପଇସା ଦିଅ। ସିଏ ଆଜ୍ଞା ତା ବୟଫ୍ରେଣ୍ଡ ସାଥିରେ ଆଜ୍ଞା କଥା ହେଉଥିଲା। ସେତିକି ଭରସା କରିଥିଲି ସେ ଝିଅ ଉପରେ, ସେତିକି ବିଶ୍ୱାସ ମୋ ଉପରେ ତା ଉପରେ ଥିଲା। ତାକୁ ମୁଁ ସେତିକି ଭଲ ପାଉଥିଲି, ତାକୁ ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲି। ଏମିତି ଏକା ଝିଅ କେବେ ଖସି ନଯାଉ, ଆଉ ଏମିତିକା ନିରୀହ ପିଲା କେବେ ହଇରାଣ ନ ହୁଅନ୍ତୁ।
ସାନ ପୁଅ ବାହା କରିବି, ମୋ ଜଞ୍ଜାଳ ଛିଡ଼ିଯିବ ବୋଲି ଦେଖିଲା ବେଳକୁ ଗୋଟେ ଏମିତି ନାଗୁଣି ପଡ଼ିଲା, ମୋ ପିଲାକୁ ବର୍ବାଦ କରି ମୋ ପିଲାକୁ ଜୀବନରେ ମାରିଦେଇଥାନ୍ତା। ମୁଁ ଭାରି ଦୁଃଖ ଏଇଠି ପଡ଼ି ରହିଛି, ମୋତେ ନ୍ୟାୟ ମିଳୁନି କି ମୋତେ ଏଫଆଇଆର କପି ଖଣ୍ଡେ ଦେଉନାହାନ୍ତି। ଥାନାବାଲା ଡେଲି ଦୌଡ଼ୁଛନ୍ତି, ସକାଳ ଧରେ ବୁଢ଼ୀ ଲୋକ ଦୌଡ଼ି ଯାଉଛି, ରାତି ଧରେ ଦୌଡ଼ି ଯାଉଛି।
ରାଜଧାନୀରେ ନବବିବାହିତାଙ୍କ କାହାଣୀ ଏବେ ଚର୍ଚ୍ଚାରେ। ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ମାମଲାରେ ପୋଲିସ ଓ ସମ୍ପୃକ୍ତ ନବବିବାହିତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।